ନୂଆ ବର୍ଷରୁ ନୂଆ ନିୟମ ଜାଣି ରଖନ୍ତୁ, ନଚେତ୍ ହଇରାଣରେ ପଡ଼ିବେ। ତେବେ ଆସନ୍ତୁ ଜାଣିବା ନୂଆ ବର୍ଷରେ କ'ଣ ସବୁ ନିୟମରେ ପରିବର୍ତ୍ତନ ଆସୁଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜାନୁଆରୀ 2021ରୁ ଅନେକ ନିୟମ ବଦଳିବାକୁ ଯାଉଛି। ଏହାର ସିଧା ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। ଚେକ୍ ପେମେଣ୍ଟଠୁ ନେଇ ଫାସ୍ଟ୍ୟାଗ୍, ୟୁପିଆଇ ପେମେଣ୍ଟ ଓ ଜିଏସ୍ଟି ରିଟର୍ଣ୍ଣର ନିୟମରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ 1 ତାରିଖ ପୂର୍ବରୁ ଆପଣ ଏହି ପରିବର୍ତ୍ତନ ସମ୍ପର୍କରେ ଜାଣିବା ଉଚିତ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ପ୍ରଥମେ ଚେକ୍ ପେମେଣ୍ଟ ସିଷ୍ଟମ। 1 ଜାନୁଆରୀ 2021ରୁ ଚେକ୍ ପେମେଣ୍ଟ ସମ୍ପର୍କିତ ନିୟମ ବଦଳିଯିବ। ସକାରାତ୍ମକ ପୈଠ ବ୍ୟବସ୍ଥା ଅନୁସାରେ ଚେକ୍ ଜରିଆରେ 50,000 ଟଙ୍କା ବା ଏଥିରୁ ଅଧିକ ପେମେଣ୍ଟରେ କିଛି ଜରୁରୀ ସୂଚନାକୁ ପୁଣି କନଫର୍ମ କରିବାକୁ ପଡ଼ିବ। ତେବେ ଏହା ଆକାଉଣ୍ଟଧାରୀ ଉପରେ ନିର୍ଭର କରେ କି ସେ ଏହି ସୁବିଧାର ଫାଇଦା ନେବେ କି ନାହିଁ। ଚେକ୍ ଜାରି କରିଥିବା ବ୍ୟକ୍ତି ଏହି ସୂଚନା SMS, mobile app, internet banking ବା ଏଟିଏମ୍ ଭଳି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦେଇପାରିବ। ଦ୍ୱିତୀୟରେ କଣ୍ଟାକ୍ଟଲେସ୍ କାର୍ଡ ଟ୍ରାଞ୍ଜାକ୍ସନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ କଣ୍ଟାକ୍ଟଲେସ୍ କାର୍ଡ ପେମେଣ୍ଟସର ସୀମା 2000ରୁ ବୃଦ୍ଧି କରି 5000 କରିଦେଇଛି। ଏହା 1 ଜାନୁଆରୀ 2021ରୁ କାର୍ଯ୍ୟକାରୀ ହେବ। ଡେବିଟ୍ ଓ କ୍ରେଡିଟ୍ କାର୍ଡରୁ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଦେବାକୁ ପଡ଼ିବ ନାହିଁ। ତୃତୀୟରେ ମହଙ୍ଗା ହୋଇଯିବ କାର୍। ଅଟୋମୋବାଇଲ କମ୍ପାନୀମାନେ 2021ରୁ ନିଜ ଅନେକ ମଡେଲର ଦାମ ବଢ଼ାଇବାକୁ ଯାଉଛନ୍ତି। ଏହାପରେ କାରର ଦାମ ମହଙ୍ଗା ହୋଇଯିବ। ବର୍ତ୍ତମାନ ସୁଦ୍ଧା ମାରୁତି, ମହିନ୍ଦ୍ରା, ରେନୋ ଓ ଏମ୍ଜି ମୋଟର ନିଜ କାରର ଦାମ ବଢ଼ାଇବା ପାଇଁ ଘୋଷଣା କରିସାରିଛନ୍ତି। ଚତୁର୍ଥରେ ଫାସ୍ଟ୍ୟାଗ୍ ଲାଗିଥିବା ବା ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 1 ଜାନୁଆରୀ 2021ରୁ ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରିଦେଇଛନ୍ତି। ବିନା ଫାସ୍ଟ୍ୟାଗ୍ରେ ଜାତୀୟ ରାଜପଥରେ ଟୋଲ୍ ପାର ହେଲେ ଚାଳକଙ୍କୁ ଦୁଇଗୁଣା ଚାର୍ଜ ଦେବାକୁ ପଡ଼ିବ। ବର୍ତ୍ତମାନ ସମସ୍ତ ଟୋଲ୍ ପ୍ଲାଜାରେ 80% ଲାଇନକୁ ଫାସ୍ଟ୍ୟାଗ୍ ଓ 20% ଲାଇନରେ କ୍ୟାସ୍ ବ୍ୟବହାର କରାଯାଉଛି। ପଞ୍ଚମରେ ଲ୍ୟାଣ୍ଡଲାଇନରୁ ମୋବାଇଲରେ କଲ୍ କଲେ ଲଗାଇବାକୁ ପଡ଼ିବ ଜିରୋ। ଯଦି ଆପଣ 1 ଜାନୁଆରୀ ପରେ ଲ୍ୟାଣ୍ଡଲାଇନରୁ କୌଣସି ବି ମୋବାଇଲ ନମ୍ବରରେ ଫୋନ୍ ଲଗାଉଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଶୂନ ବ୍ୟବହାର କରିବାକୁ ପଡ଼ିବ। ବିନା ଜିରୋରେ କଲ୍ ଲାଗିବ ନାହିଁ। ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ବଦଳିଲା ନିୟମ। ଏସ୍ଇବିଆଇ ମଲ୍ଟିକ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ପାଇଁ ଆସେଟ୍ ଆଲୋକେସନର ନିୟମରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଏବେ ଫଣ୍ଡସର 75% ଭାଗ ଇକ୍ୱିଟିରେ ନିବେଶ କରିବା ଜରୁରୀ ହେବ, ଯାହାକି ଏବେ ସର୍ବନିମ୍ନ 65%। ତେବେ ଏସ୍ଇବିଆଇର ନୂଆ ନିୟମ ଅନୁସାରେ ମଲ୍ଟିକ୍ୟାପ୍ ଫଣ୍ଡସର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବ। ତାପରେ ୟୁପିଆଇ ପେମେଣ୍ଟରେ ହେବ ପରିବର୍ତ୍ତନ। ଜାନୁଆରୀରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହୋଇଯିବ। ଥର୍ଡ ପାର୍ଟି ତରଫରୁ ଚଲାଉଥିବା ଆପ୍ସ ଉପରେ ଏକ୍ସଟ୍ରା ଚାର୍ଜ ଲଗାଇବା ଘୋଷଣା ହୋଇଛି। National Payment Corporation of India, NPCI ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ରିଟର୍ଣ୍ଣର ନିୟମରେ ପରିବର୍ତ୍ତନ। କହି ରଖୁଛୁ କି କ୍ଷୁଦ୍ର ବ୍ୟବସାୟୀଙ୍କୁ ସରଳ ତ୍ରୈମାସିକ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ମାନେ ଜିଏସ୍ଟି ରିଟର୍ଣ୍ଣ ଫାଇଲିଂ ସୁବିଧା ମିଳିବ। ନୂଆ ନିୟମ ଅନୁସାରେ ଯେଉଁ ବ୍ୟବସାୟୀଙ୍କ ଟର୍ଣ୍ଣଓଭର 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣ ଦାଖଲ କରିବା ଆବଶ୍ୟକ ନାହିଁ। ନୂଆ ନିୟମ ଲାଗୁ ହେବା ପରେ ଟ୍ୟାକ୍ସ ପେୟର୍ସକୁ ମାତ୍ର 8 ରିଟର୍ଣ୍ଣ ଭରିବାକୁ ହେବ। ଏମାନଙ୍କ ମଧ୍ୟରୁ 4 ଜିଏସ୍ଟିଆର୍ 3B ଓ 4 ଜିଏସ୍ଟିଆର୍ 1 ରିଟର୍ଣ୍ଣ ଭରିବାକୁ ହେବ। ତାପରେ ସରଳ ଜୀବନ ବୀମା ପଲିସି ହେବ ଲଞ୍ଚ। 1 ଜାନୁଆରୀ ପରେ କମ୍ ପ୍ରିମିୟମରେ ବୀମା କ୍ରୟ କରିହେବ। ଆଇଆର୍ଡିଏଆଇ ସମସ୍ତ କମ୍ପାନୀମାନଙ୍କୁ ସରଳ ଜୀବନ ବୀମା ଲଞ୍ଚ କରିବା ପାଇଁ କହିଛି। କହି ରଖୁଛୁ, ଆରୋଗ୍ୟ ସଞ୍ଜୀବନୀ ନାମକ standard regular health insurance plan ଆଣିବା ପରେ ଏକ ଷ୍ଟାଣ୍ଡାର୍ଡ ଟର୍ମ ଲାଇଫ୍ ଇନ୍ସୁରାନ୍ସ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାପରେ କିଛି ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। କହି ରଖୁଛୁ, 1 ତାରିଖ ପରେ, ମାନେ ଜାନୁଆରୀ 1 ତାରିଖ ପରେ କିଛି ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। କମ୍ପାନୀ କହିଛି, ଯେଉଁ ସଫ୍ଟୱେୟାର ପୁରୁଣା ହୋଇସାରିଛି, ସେଥିରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ତେବେ ଏହି ସବୁ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଛି ଆସନ୍ତା ନୂଆ ବର୍ଷରୁ, ମାନେ ଜାନୁଆରୀ 1 ତାରିଖରୁ ଏହି ସବୁ ବଡ଼ ବଡ଼ ନିୟମରେ ଆସିବ ପରିବର୍ତ୍ତନ। ଯଦି ଆପଣମାନେ ଏ ନେଇ ଅବଗତ ନଥିଲେ, ତେବେ ନିଶ୍ଚିତ ରୂପେ ଏହିସବୁ ଜିନିଷକୁ ମନେ ରଖନ୍ତୁ। ଆଉ ଆପଣମାନେ ଏ ନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ଏହି ନିୟମକୁ ନେଇ ପରିବର୍ତ୍ତନ, ନିୟମର ପରିବର୍ତ୍ତନକୁ ନେଇ କ'ଣ କହିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.